ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକ ମାସର କଥା। ଗୋଟିଏ ବ୍ରାହ୍ମଣ ଦମ୍ପତି ଏକ ସହରରେ ରହୁଥିଲେ। ଦୁହେଁ ପ୍ରତିଦିନ 7 କୋଶ ଦୂରରେ ଥିବା ଗଙ୍ଗା ଏବଂ ଯମୁନା ନଦୀରେ ଗାଧୋଇବାକୁ ଯାଉଥିଲେ। ବ୍ରାହ୍ମଣଙ୍କ ପତ୍ନୀ ଏତେ ଦୂର ଯାତ୍ରା କରିବା ପରେ ଥକି ଯାଉଥିଲେ। ଦିନେ ସେ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ଆମର ପୁଅ ଥିଲେ କେତେ ଭଲ। କହିଲେ ଯେ ଆମର ପୁଅ ଥିଲେ କେତେ ଭଲ ହୋଇଥାନ୍ତା। ପୁଅର ବୋହୂ ଆସିଥାନ୍ତା, ଆମେ ଘରକୁ ଫେରିବା ପରେ ଖାଦ୍ୟ ରାନ୍ଧିବାକୁ ପଡ଼ିନଥାନ୍ତା ଏବଂ ବୋହୂ ମଧ୍ୟ ଘରର କାମ ସବୁ କରିଦେଇଥାନ୍ତା। ତାଙ୍କ ପତ୍ନୀଙ୍କ କଥା ଶୁଣିବା ପରେ ବ୍ରାହ୍ମଣ କହିଲେ ଯେ ତୁମେ ଠିକ୍ କଥା କହିଲ, ମୁଁ ତୁମ ପାଇଁ ଏକ ବୋହୂ ଆଣିବି। ବ୍ରାହ୍ମଣ ବ୍ରାହ୍ମଣୀକୁ କହିଲେ, ଏକ ପୋଟୁଳିରେ କିଛି ଅଟା ଦେଇ ସେଥିରେ କିଛି ସୁନା ମୋହର ରଖିବାକୁ କହିଲେ। ବ୍ରାହ୍ମଣଙ୍କ କହିବା ଅନୁଯାୟୀ ସେ ପୁଟୁଳି ବାନ୍ଧି ତାଙ୍କୁ ଦେଲେ ଏବଂ ବ୍ରାହ୍ମଣ ସେହି ପୁଟୁଳିକୁ କାନ୍ଧରେ ପକାଇ ଚାଲିଗଲେ। ବ୍ରାହ୍ମଣ ଯାତ୍ରା ସମୟରେ ଯମୁନା କୂଳରେ ବହୁତ ସୁନ୍ଦର ଝିଅମାନଙ୍କୁ ଦେଖିଲେ। ସେ ବାଲିରେ ଘର ନିର୍ମାଣ କରି ଖେଳୁଥିଲେ। ଆଉ କିଛି ସମୟ ପରେ ତାଙ୍କୁ ଭାଙ୍ଗି ଦେଉଥିଲେ। ଜଣେ ଝିଅ କହିଲା, ମୁଁ ମୋର ଘର ନଷ୍ଟ କରିବି ନାହିଁ। ମୁଁ ଚାହୁଁଛି ଏଇ ଘରଟି ରହୁ। ପରିଶ୍ରମ କରି ତିଆରି କରୁଥିବା ଘରକୁ ଭାଙ୍ଗିବା ଭାରି କଷ୍ଟ। ଝିଅର କଥା ଶୁଣିବା ପରେ ବ୍ରାହ୍ମଣ ତାଙ୍କ ମନରେ ଭାବିବାକୁ ଲାଗିଲେ ଯେ ଏହି ଝିଅଟି ତାଙ୍କ ବୋହୂ ହେବା ପାଇଁ ଉପଯୁକ୍ତ ଅଟେ। ଯେତେବେଳେ ଝିଅଟି ଚାଲିବା ଆରମ୍ଭ କଲା, ବ୍ରାହ୍ମଣ ମଧ୍ୟ ତାଙ୍କୁ ଅନୁସରଣ କରି ତାଙ୍କ ଘରକୁ ଗଲା। ସେଠାକୁ ଯାଇ ବ୍ରାହ୍ମଣ ଝିଅକୁ କହିଲା, ଝିଅ, କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ କାହାର ଘରେ ଖାଦ୍ୟ ଖାଏ ନାହିଁ। ମୁଁ ମୋ ସହିତ କିଛି ଅଟା ଆଣିଛି। ତୁମେ ତୁମ ମାଆଙ୍କୁ ପଚାର କି ସେ ଏହି ଅଟାରେ ମୋ ପାଇଁ ଚାରୋଟି ରୁଟି ତିଆରି କରିଦେବ କି? ଯଦି ସେ ମୋ ଅଟାରେ ରୁଟି ତିଆରି କରିଦେବେ, ତେବେ ମୁଁ ରୁଟି ଖାଇବି। ଝିଅଟି ଯାଇ ମାଆଙ୍କୁ କହିଲା। ମା କହିଲେ, ଯଦି ବ୍ରାହ୍ମଣ ଦେବ ଆମ ଘରେ ଖାଇବାକୁ ଚାହୁଁନାହାନ୍ତି, ତେବେ ଯାଇ ବ୍ରାହ୍ମଣ ଦେବଙ୍କ ପାଖରୁ ଅଟା ଆଣ, ମୁଁ ରୁଟି ତିଆରି କରିଦେବି। ଝିଅଟି ବ୍ରାହ୍ମଣ ପାଖରୁ ଅଟା ଆଣି ମାଆଙ୍କୁ ଦେଲା। ଯେତେବେଳେ ସେ ଅଟାର ପୁଟୁଳିକୁ ଖୋଲିଲେ, ଅଟା ଭିତରୁ ସୁନା ମୋହର ଖଣ୍ଡ ଗୁଡ଼ିକ ବାହାରିଲା। ସେ ଭାବିବାକୁ ଲାଗିଲେ ଯେ ଯଦି ବ୍ରାହ୍ମଣଙ୍କ ଅଟା ପୁଟୁଳିରେ ଏତେ ସଂଖ୍ୟକ ସୁନା ମୁଦ୍ରା ଅଛି, ବ୍ୟକ୍ତିଙ୍କ ଘରେ କେତେ ମୁଦ୍ରା ଥିବ? ଯେତେବେଳେ ବ୍ରାହ୍ମଣ ଖାଇବାକୁ ବସିଲେ, ଝିଅର ମା ବ୍ରାହ୍ମଣଙ୍କୁ ପଚାରିଲେ, ତୁମର ପୁଅ ଅଛି କି? ତୁମେ ସେଇ ପୁଅକୁ ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଚାହୁଁଛ କି? ଏହା ଶୁଣି ବ୍ରାହ୍ମଣ କହିଲେ ଯେ ମୋ ପୁଅ କାଶୀକୁ ପଢ଼ିବାକୁ ଯାଇଛି। ଆମର ଅମାପ ସମ୍ପତ୍ତି ଭୋଗ କରିବାକୁ ସେଇ ଗୋଟିଏ ପୁଅ। ଗୋଟେ ଭଲ ଝିଅଟିଏ ଖୋଜୁଛି, ମିଳିଗଲେ ସାଙ୍ଗରେ ମୋ ଘରକୁ ନେଇଯିବି। ପୁଅ ଆସିଲେ ତା ସହିତ ବିବାହ କରାଇଦେବି। ତୁମ ଝିଅ ମୋର ଭାରି ପସନ୍ଦ ଆସିଛି। ଯଦି ତୁମର କିଛି ଆପତ୍ତି ନଥାଏ, ତେବେ ମୁଁ ଝିଅକୁ ମୋ ସାଙ୍ଗରେ ନେଇଯିବି। ଝିଅଟିର ମା କହିଲା, ଠିକ୍ ଅଛି ବ୍ରାହ୍ମଣ ଦେବ, ମୋ ଝିଅ ଆପଣଙ୍କ ଘରର ବୋହୂ ହେଲେ ତାର ଭାଗ୍ୟ ବଦଳିଯିବ। ଏବଂ ତାଙ୍କୁ ବ୍ରାହ୍ମଣଙ୍କ ସହ ପଠାଇଥିଲେ। ବ୍ରାହ୍ମଣ ଘରକୁ ଆସି କହିଲେ, ରାମୁଙ୍କ ମା, କବାଟ ଖୋଲ, ଦେଖ ମୁଁ ତୁମ ପାଇଁ ମୋ ବୋହୂ ଆଣିଛି। ବ୍ରାହ୍ମଣଙ୍କ ପତ୍ନୀ ଭିତରୁ କହିଲେ, ଆମର ତ କୌଣସି ପୁଅ କିମ୍ବା ଝିଅ ନାହିଁ, ତେଣୁ ବୋହୂ କେଉଁଠୁ ଆସିଲା? ଦୁନିଆ ତ ମୋତେ ଯାହା ଥଟ୍ଟା କରୁଥିଲା, ବର୍ତ୍ତମାନ ତୁମେ ମଧ୍ୟ ଥଟ୍ଟା କରିବା ଆରମ୍ଭ କରିଦେଲ। ବ୍ରାହ୍ମଣ କହିଲେ, ତୁମେ କବାଟ ଖୋଲ ଏବଂ ଦେଖ। ଯେତେବେଳେ ବ୍ରାହ୍ମଣୀ କବାଟ ଖୋଲିଲେ, ସେ ଦେଖିଲେ ତାଙ୍କ ବୋହୂ ସାମ୍ନାରେ ଠିଆ ହୋଇଛନ୍ତି। ସେ ତାଙ୍କ ବୋହୂକୁ ସ୍ୱାଗତ କରି ସମ୍ମାନର ସହିତ ଘରକୁ ନେଇଗଲେ। ବର୍ତ୍ତମାନ ଯେତେବେଳେ ବ୍ରାହ୍ମଣ ତାଙ୍କ ପତ୍ନୀଙ୍କ ସହ ନଦୀରେ ଗାଧୋଇବାକୁ ଗଲେ, ବୋହୂ ଘରର ସମସ୍ତ କାମ କରି ଦେଉଥିଲେ। ସେ ସେମାନଙ୍କର ପୋଷାକ ଧୋଇବା ଏବଂ ରାତିରେ ହାତ ଏବଂ ପାଦ ମଧ୍ୟ ଦବାଇ ଦିଏ। ଅନେକ ଦିନ ଏହିପରି ଗଲା। ବ୍ରାହ୍ମଣ ତାଙ୍କ ବୋହୂକୁ କହିଲେ, ତୁ ଚୁଲିରେ କେବେ ନିଆଁ ଲିଭାଇବାକୁ ଦେବୁ ନାହିଁ ଏବଂ ହାଣ୍ଡିରେ ଥିବା ଜଳକୁ କେବେ ବି ଖାଲି କରିବୁ ନାହିଁ। କିନ୍ତୁ ଦିନେ ହଠାତ୍ ଚୁଲିରେ ନିଆଁ ଲିଭିଗଲା। ଏହା ଦେଖି ବୋହୂ ଭୟଭୀତ ହୋଇ ପଡ଼ୋଶୀ ପାଖକୁ ଦୌଡ଼ିଗଲେ ଏବଂ କହିଲା ଯେ ମୋ ଚୁଲିରେ ନିଆଁ ଲିଭି ଯାଇଛି ଏବଂ ମୋତେ କିଛି ନିଆଁ ଦରକାର। ମୋର ଶାଶୁ ଶ୍ୱଶୁର ସକାଳ 5ଟାରୁ ଯାଇଛନ୍ତି, ସେ କ୍ଳାନ୍ତ ହୋଇ ଘରକୁ ଆସିବେ, ତେଣୁ ମୋତେ ତାଙ୍କ ପାଇଁ ଖାଦ୍ୟ ରାନ୍ଧିବାକୁ ପଡ଼ିବ। ଏହା ଶୁଣି ପଡ଼ୋଶୀ କହିଲା, ତୁମେ ପାଗଳ ହୋଇଯାଇଛ। ଏଇ ଦୁଇ ଜଣ ମିଶି ତୁମକୁ ପାଗଳ କରୁଛନ୍ତି। ତାଙ୍କର କୌଣସି ପୁଅ ନାହିଁ, ସେମାନେ ନିସନ୍ତାନ। ବୋହୂ କହିଲା, ନା, ଏମିତି କୁହ ନାହିଁ, ସେମାନଙ୍କର ପୁଅ କାଶୀକୁ ପଢ଼ିବାକୁ ଯାଇଛନ୍ତି। ଏହା ଶୁଣି ପଡ଼ୋଶୀ କହିଲେ, ସେ ଯେ ମିଛ କହି ତୁମକୁ ଆଣିଛନ୍ତି, ମୋତେ ବିଶ୍ୱାସ କର, ତାଙ୍କର କୌଣସି ପୁଅ ନାହିଁ। ଏବେ ବୋହୂ ପଡ଼ୋଶୀଙ୍କ କଥାବାର୍ତ୍ତା ଆଳାପରେ ତଡ଼ିତ ହୋଇ କହିଲା, ବର୍ତ୍ତମାନ ତୁମେ ମୋତେ କୁହ, ମୁଁ କ'ଣ କରିବି? ପଡ଼ୋଶୀ କହିଲା, କ'ଣ କରିବା ଉଚିତ? ଯେତେବେଳେ ତୁମର ଶାଶୁ ଏବଂ ଶ୍ୱଶୁର ଆସିବେ, ତାଙ୍କୁ ପୋଡ଼ି ଯାଇଥିବା ରୁଟି ପ୍ରସ୍ତୁତ କରି ବିନା ଲୁଣରେ ଡାଲି ଦିଅ। କ୍ଷୀରିରେ ଲୁଣ ଆଉ ଭାତରେ ଚିନି ପକାଇ ସେମାନଙ୍କୁ ଦେବ। ପଡ଼ୋଶୀ ତାଙ୍କୁ ଏହିପରି କହିବା ପାଇଁ ଶିକ୍ଷା ଦେଲେ। ତାପରେ ଯେତେବେଳେ ତାଙ୍କ ଶାଶୁ ଏବଂ ଶ୍ୱଶୁର ଘରକୁ ଆସିଲେ, ସେ ସେମାନଙ୍କୁ ସମ୍ମାନ କଲା ନାହିଁ କିମ୍ବା ସେମାନଙ୍କ ପୋଷାକ ମଧ୍ୟ ଧୋଇଲା ନାହିଁ। ଯେତେବେଳେ ସେ ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କୁ ଖାଦ୍ୟ ଦେଲା, ଶାଶୁ ପଚାରିଲେ, ବୋହୂ, ଆଜି କାହିଁକି ଏଇ ରୁଟି ପୋଡ଼ି ଯାଇଛି ଏବଂ ଡାଲି ଅଲଣା? ତାପରେ ବୋହୂ ବୁଲି ପଡ଼ି କହିଲା, ଯଦି ତୁମେ ଦିନେ ଏହିପରି ଖାଦ୍ୟ ଖାଅ, ତୁମ ସହିତ କିଛି ଖରାପ ହେବ ନାହିଁ। ଶାଶୁ ଶ୍ୱଶୁରଙ୍କୁ ମନ ଇଚ୍ଛା ବ୍ୟବହାର ଦେଖାଇବା ପରେ ସେ ପୁଣି ପଡ଼ୋଶୀ ପାଖକୁ ଯାଇ ପରବର୍ତ୍ତୀ ସମୟରେ କ'ଣ କରିବ ବୋଲି ପଚାରିଲା। ସେ କହିଲେ, ତୁମେ ତୁମ ଶାଶୁ ଶ୍ୱଶୁରଙ୍କୁ ସାତ ଗୋଟି କୋଠରୀର ଚାବି ମାଗ। ପରଦିନ ଯେତେବେଳେ ସେମାନେ ଗାଧୋଇବାକୁ ଗଲେ, ବୋହୂ ଜିଦ୍ ଧରି କହିଲା ଯେ ସମସ୍ତଙ୍କର ସାତ କୋଠରୀ ଚାବି ମୋତେ ଦିଅ। ତାପରେ ଶ୍ୱଶୁର ବାଧ୍ୟ ହୋଇ ତାଙ୍କୁ ଚାବି ଦେଲେ। ଶାଶୁ ଶ୍ୱଶୁର ଚାଲିଯିବା ପରେ ବୋହୂ କବାଟ ଖୋଲିବା ପରେ ଦେଖିଲା ଯେ କିଛି ଖାଦ୍ୟରେ ଭରପୁର କିଛି ଟଙ୍କା ଭର୍ତ୍ତି ହୋଇଛି ଏବଂ କିଛି ବାସନ ଆଲମାରିରେ ପଡ଼ି ରହିଛି। ଯେତେବେଳେ ସେ ସମସ୍ତ କୋଠରୀ ଖୋଲିଲେ, ସେ ଦେଖିଲେ ଯେ ଶିବ, ପାର୍ବତୀ, ଗଣେଶ, ମାତାଜୀ, କାର୍ତ୍ତିକ ଠାରୁ ରାୟ ପ୍ରମୋଦର, ତୁଳସୀ, ଗଙ୍ଗା, ଯମୁନା ଏବଂ 33 କୋଟି ଦେବତା ଏବଂ ଦେବୀ ଉପସ୍ଥିତ ଅଛନ୍ତି। ସେଠାରେ ଏକ ବାଳକ ଏକ ଚନ୍ଦନ ଚୌକି ଉପରେ ବସି ମାଳ ଜପ କରୁଛି। ଏସବୁ ଦେଖି ସେ ପିଲାଟିକୁ ପଚାରିଲା, ତୁମେ କିଏ? ତାପରେ ପିଲାଟି କହିଲା, ମୁଁ ତୁମର ସ୍ୱାମୀ। ବର୍ତ୍ତମାନ କବାଟ ବନ୍ଦ କର, ମୋର ପିତାମାତା ଆସିବା ପରେ କବାଟ ଖୋଲିବ। ଏସବୁ ଦେଖି ବୋହୂ ବହୁତ ଖୁସି ହେଲେ ଏବଂ 16 ଶୃଙ୍ଗାର କରିବା ପରେ ସୁନ୍ଦର ପୋଷାକ ପିନ୍ଧି ନିଜ ଶାଶୁ ଏବଂ ଶ୍ୱଶୁରଙ୍କୁ ଅପେକ୍ଷା କରିବାକୁ ଲାଗିଲେ। ସେ ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କ ପାଇଁ ଭଲ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଯେତେବେଳେ ତାଙ୍କ ଶାଶୁ ଏବଂ ଶ୍ୱଶୁର ଘରକୁ ଆସିଲେ, ସେ ସେମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କୁ ପ୍ରେମର ସହିତ ଖାଇବାକୁ ଦେଲେ ଏବଂ ସେମାନଙ୍କ ହାତ ଓ ଗୋଡ଼କୁ ଦବାଇବା ଆରମ୍ଭ କଲେ। କହିଲେ, ମା, ତୁମେ ଗଙ୍ଗା ଯମୁନାରେ ଗାଧୋଇବାକୁ ଏତେ ଦୂରକୁ ଯାଉଛ, ତୁମେ ବହୁତ ଥକି ଯାଉଛ, ସେଥିପାଇଁ କାହିଁକି ତୁମେ ଘରେ ଗାଧୋଇବ ନାହିଁ? ଏହା ଶୁଣି ଶାଶୁ କହିବା ଆରମ୍ଭ କଲେ ଯେ ଝିଅ, ଗଙ୍ଗା ଯମୁନା ଘରେ ପ୍ରବାହିତ ହୁଏ ନାହିଁ। ତାପରେ ସେ କହିଲା, ହଁ ମା, ପ୍ରଭାବିତ ହେଉଛି, ଆସ ମୁଁ ତୁମକୁ ଦେଖେଇବି। ବୋହୂ ସପ୍ତମ କୋଠରୀ ଖୋଲିବା ପରେ ସେ ଶିବ, ପାର୍ବତୀ, ଗଣେଶ, ଲକ୍ଷ୍ମୀ, କାର୍ତ୍ତିକ ଠାକୁର, ରାୟ ପ୍ରମୋଦର, ପିପାଲ, ପାଥୱାରୀ, କାର୍ତ୍ତିକ ରାୟ ଦାମୋଦର, ତୁଳସୀ, ଗଙ୍ଗା ଯମୁନା ପ୍ରଭାବିତ ହେଉଥିବା ଏବଂ 33 କୋଟି ଭଗବାନ ଦେଖିଲେ। ଭଗବାନ ଏବଂ ଦେବୀମାନେ ବସିଛନ୍ତି। ଚୌକିରେ ବସିଥିବା ଜଣେ ବାଳକ ମାଳ ଜପ କରୁଛନ୍ତି। ମା ତାଙ୍କୁ ଅନାଇ କହିଲେ, ପୁଅ, ତୁମେ କିଏ? ପିଲାଟି କହିଲା, ମା, ମୁଁ ତୁମର ପୁଅ। ତାପରେ ବ୍ରାହ୍ମଣ ପଚାରିଲେ, ତୁମେ କେଉଁଠାରୁ ଆସିଛ? ପିଲାଟି ଉତ୍ତର ଦେଲା ଯେ କାର୍ତ୍ତିକେୟ ଦେବ ମୋତେ ପଠେଇଛନ୍ତି। ମା କହିଲେ, ପୁଅ, ତୁମେ ମୋର ପୁଅ ବୋଲି ଏହି ଜଗତ କିପରି ଗ୍ରହଣ କରିବ? ମା କିଛି ଶିକ୍ଷିତ ପଣ୍ଡିତମାନଙ୍କ ଠାରୁ ସାହାଯ୍ୟ ଲୋଡ଼ିଲେ। ପଣ୍ଡିତମାନେ କହିଲେ, ବୋହୂ ଏବଂ ପୁଅ ଏକ ପାର୍ଶ୍ୱରେ ଠିଆ ହେବେ ଏବଂ ମା ଅନ୍ୟ ପାର୍ଶ୍ୱରେ ଠିଆ ହେବ। ଯଦି ମାତା ସୁନରୁ କ୍ଷୀରର ସ୍ରୋତ ବାହାରି ଯଦି ପୁଅର ପାଦ ଓଦା ହୋଇଯିବ ଏବଂ ପବନ ପାଣିରେ ବାନ୍ଧି ହୋଇଯିବ, ତେବେ ଆମେ ବିଶ୍ୱାସ କରିବୁ ଯେ ସେ ଏହି ମାତାର ପୁତ୍ର। ଠିକ୍ ସେହିପରି ଘଟଣା ଘଟିଗଲା। ମା ଛାତିରୁ କ୍ଷୀର ବୋହିବାକୁ ଲାଗିଲା। ସ୍ତନର କ୍ଷୀରର ଏକ ସ୍ରୋତ ବାହାରିଲା ଏବଂ ପୁଅର ମୁହଁ ଓ ପାଦ ଓଦା ହୋଇଗଲା। ଜୋରରେ ପବନ ଦେଲା ଏବଂ ବୋହୂ ଏବଂ ପୁଅ ମଧ୍ୟରେ ଗଣ୍ଠି ବି ବାନ୍ଧି ହୋଇଗଲା। ଏହିସବୁ ଦେଖୁ ବ୍ରାହ୍ମଣ ଏବଂ ତାଙ୍କ ପତ୍ନୀଙ୍କ ଖୁସିର କୌଣସି ସୀମା ରହିଲା ନାହିଁ। ଏହା ଥିଲା କାର୍ତ୍ତିକ ମାସର କାହାଣୀ। ହେ କାର୍ତ୍ତିକ ଠାକୁର, ବ୍ରାହ୍ମଣ ଏବଂ ବ୍ରାହ୍ମଣୀଙ୍କ ପୁଅ ବୋହୂର ସୁଖ ଦେଇ ଏହିପରି ଭକ୍ତମାନଙ୍କର ଦୁଃଖ ଦୂର କର। ଆଜିର କାହାଣୀକୁ ମୁଁ ଏହିଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।